ମୁଁ ଦେଖିଲି କାଲି ମୋର ଝରକା ଖୋଲି, ମୁଁ ଦେଖିଲି କାଲି ମୋର ଝରକା ଖୋଲି, ଜହ୍ନ ଆସି ମତେ କହୁଛି ହସି, ତୁ ନାଇ ଦେ ନାଇ ଦେ କଜଳ ଗାର, ତୁ ଟାଣି ଦେ ଟାଣି ଦେ ଓଢ଼ଣା ତୋର, କାଳେ ତୁମେ ଆସିବ ବୋଲି। ମୁଁ ଦେଖିଲି କାଲି ମୋର ଝରକା ଖୋଲି।
ବହୁତ ସୁନ୍ଦର ଗୀତଟି ଶୁଣୁଥିଲେ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ପ୍ରୀତିପୁରର ଆର.ଭି ପ୍ରତିଭା, ଯାହାଙ୍କୁ ଡାକନା ପୂଜା ବୋଲି କୁହାଯାଏ। ବହୁତ ବହୁତ ବଢ଼ିଆ ଗୀତ, ଯେଉଁ ଗୀତକୁ ଆଜି ବି ଲୋକ ଭୁଲି ନାହାନ୍ତି। ସେ ଗୀତର ଯେଉଁ ମାଧୁର୍ଯ୍ୟ, ଯେଉଁ ଲେଖା, ଓଲ୍ଡ is a gold ବୋଲି ଆମେ କହିବା। ଧନ୍ୟବାଦ ଦେବି। ଆଜି ଆମ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଅଖିଳଚକ୍ର ପକ୍ଷରୁ ଏକ ସୁନ୍ଦର ପ୍ରୟାସ ଆମେ ଜାରି ରଖିଛୁ, ଯେଉଁ କିଛି କିଛି ଲୋକାୟିତ ପ୍ରତିଭା ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ସେମାନଙ୍କ ପରିଚୟ ଥାଇ ମଧ୍ୟ ଅନେକ ଲୋକ ଜାଣିପାରୁନାହାନ୍ତି।
ସାର୍ ନମସ୍ତେ।
ତାହା ସାଉଁଟିଛି ଅଖିଳଚକ୍ର ଏବଂ ଏକ ଅଗ୍ରଣୀ ଅନୁଷ୍ଠାନ, ଯାହାର ପ୍ରାଣ ପ୍ରତିଷ୍ଠାତା ଏବଂ ଏ ଅଞ୍ଚଳର ଲୋକାୟିତ ପ୍ରତିଭାମାନଙ୍କୁ ଯାହାଙ୍କର ଉଦ୍ୟମ, ହରେକୃଷ୍ଣ ପଣ୍ଡା ମହୋଦୟ, ଯାହାଙ୍କର ଉଦ୍ୟମ ଅଛି। ଧନ୍ୟବାଦ ଦେବି ହରେକୃଷ୍ଣ ପଣ୍ଡା ମହୋଦୟଙ୍କୁ। ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥାପକ ଭାବରେ ମୁଁ ଦିନେଶ ମଲ୍ଲିକ ଅଛି। ଆଚ୍ଛା ପୂଜା, ଆଜି ଏ କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରିଛନ୍ତି। ମୁଁ କହିବି, ଆମେ ତ ଢେର ସାରା କଥା ହେବା, ଏ ସଙ୍ଗୀତ ଜଗତକୁ କେବେ ମନ ବଳିଲା?
ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ମୋ ବାବାଙ୍କର ବହୁତ ଇଚ୍ଛା ଥିଲା ମୁଁ ଡ୍ୟାନ୍ସ ଶିଖେ, ଗୀତ ଶିଖେ। ମାଆଙ୍କର ବି ବହୁତ ଇଚ୍ଛା ଥିଲା। ମୋ ମା ଗୀତ ଶିଖନ୍ତି। ମାଆଙ୍କର ଇଚ୍ଛା ଥିଲା ଗୋଟେ ସିଙ୍ଗର ହେବା ପାଇଁ।
ମା ବାପାଙ୍କର ସ୍ୱପ୍ନ, ମା ବାପା ଜଣେ କଳାର ପୂଜାରୀ।
ହଁ, ମାଆଙ୍କର ବି ଇଚ୍ଛା ଥିଲା, କିନ୍ତୁ ଯେହେତୁ ମା ହେଇପାରିଲେନି, ଗୋଟେ ମାନେ ସାଂସାରିକ ଭିତରେ ପଶିକିନା ହେଇପାରିଲେନି, ତାଙ୍କର ଇଚ୍ଛା ଥିଲା ଯେ ମୁଁ ହେଇନି, ମୁଁ ମୋ ଝିଅକୁ ଗୋଟେ ଭଲ ସିଙ୍ଗର କରିବି।
ବଢ଼ିଆ ବଢ଼ିଆ।
ତାପରେ ମୋ ବଡ଼ ପିଇସୀଙ୍କର ବହୁତ ସ୍ୱପ୍ନ ଯେ ତାଙ୍କ ସିଏ ବି ଗୀତ ଗାଆନ୍ତି, ଗୀତ ଲେଖନ୍ତି, ବହୁତ ଭଲ ଲେଖନ୍ତି ସେ। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମୋ ବଡ଼ ପିଇସୀଙ୍କ ଘରେ ରହିକି ପାଠ ପଢ଼ୁଥିଲି ଭଦ୍ରକରେ। ସେ ଭଦ୍ରକରେ ମ୍ୟାରେଜ୍ କରିଛନ୍ତି। ମୁଁ ଭଦ୍ରକରେ ରହି ପାଠ ପଢ଼ୁଥିଲି। ମୋ ପିଇସୀ ମୋତେ ଡ୍ୟାନ୍ସ, ଗୀତ ସବୁ ଶିଖଉଥିଲେ। ଆଉ ସବୁବେଳେ ସିଏ ବି ସେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ମାନେ ବହୁତ ଭଗବାନଙ୍କୁ ମାନନ୍ତି ସେ। ଆଉ ସେ ସବୁବେଳେ କାଳିଆଙ୍କ ପାଖରେ ନିବେଦନ କରନ୍ତି କି ମୁଁ ମୋ ଗୀତକୁ, ନାଚକୁ ନେଇକିନା ସବୁବେଳେ ଭଗବାନଙ୍କୁ ଡାକନ୍ତି କି ମୋ ଝିଆରୀ ଗୋଟେ ଭଲ ସିଙ୍ଗର ହଉ, ଭଲ ଡ୍ୟାନ୍ସର ହଉ। ତାଙ୍କର ବହୁତ ସ୍ୱପ୍ନ ଥିଲା, ବାପା ମାଆଙ୍କର ବି ବହୁତ ସ୍ୱପ୍ନ ଥିଲା। ତାପରେ ମୁଁ ପିଲାଦିନରୁ ଓଡ଼ିଶୀ ଡ୍ୟାନ୍ସ ଛାଡ଼ିଦେଲି ଅଳ୍ପ ଦିନ ଶିଖିକି। ତାପରେ ମୋ ମନ ବଳିଲା ମୁଁ ସଙ୍ଗୀତ ଶିଖିବି। ମୁଁ ସଙ୍ଗୀତ ଜଗତରେ ମୋର ପ୍ରଥମ ଗୁରୁ, ନାଇଁ, ମୋର ପ୍ରଥମ ଗୁରୁ ଥିଲେ ଗୁରୁଶ୍ରୀ ରୁଦ୍ରଚରଣ ପୃଷ୍ଟି।
ତାପରେ ସଙ୍ଗୀତ ଜଗତରେ ଆପଣ ପାଠ ପଢ଼ୁ ପଢ଼ୁ ଉତ୍କଳ ସଂଗ୍ରାମରେ ପାଦ ଦେଲେ।
ତ ତାଙ୍କ ପାଖରେ ମୁଁ ଗୀତ ଶିଖୁଥିଲି।
ପ୍ରଥମ ଆଦ୍ୟ ଗୁରୁ ଥିଲେ।
ପ୍ରଥମ ମୋର ଗୁରୁ ସେ ଥିଲେ।
ତାପରେ ଆଗକୁ ଚାଲିଛନ୍ତି।
ତାପରେ ମୁଁ ଆଗକୁ ଆଗକୁ ଚାଲିଲି, ଶିଖିଲି ତାଙ୍କଠୁ। ତାପରେ ମୁଁ ଯେତେବେଳେ ମେଟ୍ରିକ୍ ସରିଲା, ମୋ ବାବା ମୋତେ ପଚାରିଲେ, କହିଲେ କି କ'ଣ ଶିଖିବାକୁ ଚାହୁଁଛୁ, ଡ୍ୟାନ୍ସ ନା ମ୍ୟୁଜିକ୍ ନା ଅଲଗା ଲାଇନ୍ରେ, ଟେକ୍ନିକାଲ ଲାଇନ୍ରେ ପାଠ ପଢ଼ିବା ପାଇଁ? ମୁଁ ସେତେବେଳେ କହିଲି କି ନାଇଁ, ମୋତେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବାର ଅଛି। ଯେ ଘର ଲୋକଙ୍କର ପୁରା ନା, ମୋର ପୁରା ହଁ, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବି।
ଗୋଟେ ଜିଦି ଧରିଲେ ମୁଁ ସଙ୍ଗୀତ ଜଗତରେ।
ହଁ, ତାପରେ ମୁଁ ସେଇଦିନଠୁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି।
ସଙ୍ଗୀତର କ'ଣ କୋର୍ସ କରିଛନ୍ତି?
ମୁଁ ହିନ୍ଦୁସ୍ତାନୀ ଭୋକାଲ PG complete Degree କରିଛି।
ଭୋକାଲରେ କମ୍ପ୍ଲିଟ୍ କରିଛନ୍ତି, PG complete. ଆଚ୍ଛା, ଏଇ ଯେଉଁ ଆପଣ ସଙ୍ଗୀତ ଜଗତରେ ପ୍ରବେଶ କଲାବେଳେ ଅନେକ ସ୍ୱପ୍ନ ଥାଏ ମଣିଷ ଜୀବନରେ। ଆମେ ମଧ୍ୟ ଶୁଣିଛୁ ଅନେକ ଆଲବମ୍ ଏବଂ ଭଜନରେ ମଧ୍ୟ ଆପଣ ଗାଇକି ବେଶ ଓଡ଼ିଶାରେ ସୁପରିଚିତ। ଏ କେମିତି ଆଲବମ୍ ଜଗତରେ ପ୍ରବେଶ କରିବା ଏ ତ ଟୁ ଡିଫିକଲ୍ଟ ଆଜିକାଲି ଯେଉଁ ସୋସାଇଟି, କେମିତି କ'ଣ ଜର୍ଣ୍ଣି ଥିଲା ଆପଣଙ୍କର?
ମୋର ତ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା। ମୁଁ ପାଠ ପଢ଼ିଥିଲି ସତ ସଙ୍ଗୀତ ମହାବିଦ୍ୟାଳୟରେ, କିନ୍ତୁ ମୋର ସପୋର୍ଟ ମାନେ ଯେମିତି ବାପା ମା ନେଇକି ଦେଖେଇବା, ଇଏ କରିବା, ସେମିତି କିଛି ନଥିଲା।
ବହୁତ କମ୍ ଥିଲା, ବହୁତ କନଜରଭେଟିଭ ମାଇଣ୍ଡ।
ମାନେ ମୁଁ ଏକା ଯାଇକି ଆଡ଼ମିସନ୍ କରିଥିଲି, ଏକା ପାଠ ପଢ଼ିଥିଲି। ମୋତେ ସେଇଠି ସିନିୟର ମାନେ ବହୁତ ହେଲ୍ପ କରିଥିଲେ ଆଡ଼ମିସନ୍ କରିବାରେ। ତାପରେ ମୋର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ତ ସିଏ ମୋତେ ବହୁତ ପ୍ରକାର ସପୋର୍ଟ କରୁଥିଲେ। ସାଙ୍ଗ ହିସାବରେ ଗୋଟେ ବହୁତ ପ୍ରକାର ସପୋର୍ଟ କରିକିନା ମୋତେ ଆଡ଼ମିସନ୍ କରେଇ ମୁଁ ସେଠି ପାଠ ପଢ଼ିକି ମାନେ ସେଠି ଗୋଟେ ଷ୍ଟାଣ୍ଡ କଲି ମୁଁ। ତାପରେ ଏ ଲାଇନ୍ରେ ଷ୍ଟ୍ରଗଲ୍ କରିବା ତ ବହୁତ କଷ୍ଟ।
ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ।
ତାପରେ ମୁଁ ଯେତେବେଳେ ମୋର ପିଜି କମ୍ପ୍ଲିଟ୍ ହେଲା, ମୁଁ ଭାବିଥିଲି ଚାକିରି କରିବି, ଜବ୍ ମାନେ ଏଇ ମ୍ୟୁଜିକ୍ ଟିଚରସିପ୍ କରିବା ପାଇଁ କେଉଁ ସ୍କୁଲରେ ଗୋଟେ କରିବି।
ମଧ୍ୟ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ବି ପୂରଣ ହେବ।
ହଁ, ତାପରେ ଏଇ ଆଲବମ୍ ଜଗତକୁ କେତେବେଳେ ପଶିଲି, ଯେତେବେଳେ ମୋର ପିଜି କମ୍ପ୍ଲିଟ୍ ହେଇଗଲା, ସେତେବେଳେ ମୋତେ ଜଣେ ମୋ ସହିତ ଜଣେ କଣ୍ଟାକ୍ଟ କଲେ ଡିରେକ୍ଟର। ମୁଁ ତାପରେ ମନା କରିଥିଲି, ମୁଁ କହିଲି ମୋର କିଛି ସପୋର୍ଟ ନାହିଁ ଆଉ ମୁଁ ଏ ଲାଇନ୍ରେ ଯିବିନି। ତାପରେ ସେ ମୋତେ ମାନେ ବାଧ୍ୟ ତ କରିନଥିଲେ, ମୋତେ ଗୋଟେ ସ୍କୋପ୍ ଦେଇଥିଲେ। ତାପରେ ମୁଁ ଆଶୁତୋଷ ବାରିକ ଡିରେକ୍ଟରଙ୍କର ଗୋଟେ ଗୀତ ଗାଇଥିଲି।
ଫାଷ୍ଟ ଗୀତ ଆରମ୍ଭ କରିଥିଲେ?
ହଁ, ବିଦ୍ୟୁତ ନାୟକ ବୋଲି ଜଣେ ଡିରେକ୍ଟର, ତାଙ୍କର ମୁଁ କାମ କରିଥିଲି।
ପ୍ରଥମ ଆରମ୍ଭ କରିଥିଲେ।
ପ୍ରଡ୍ୟୁସର, ହଁ, ବିଦ୍ୟୁତ ନାୟକ ବୋଲି ମୁଁ ତାଙ୍କର କାମ କରିଥିଲି। ତାପରେ ଗଗନ ବେହୁରା ସାର୍ଙ୍କର ଗୋଟେ ଗୀତ ମଧ୍ୟ ଗାଇଥିଲି।
ଗୀତ ଗାଇଛି।
ତାପରେ ମୋତେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଲା ସେ ଗୀତ ଗାଇ ସାରିଲା ପରେ ଦୁଇଟା ଗୀତ। ମୁଁ ଆମର ମାନେ ଯାଜପୁର ଡିଷ୍ଟ୍ରିକ୍ଟର ଜଣେ ସାର୍, ଦିନେଶ ମଲ୍ଲିକ ସାର୍, ସିଏ ମୋତେ ଦେଖା କରିଥିଲେ। ତାପରେ ମୋ ବିଷୟରେ ଜାଣିଲା ପରେ, ମୁଁ କେଉଁଠି ଗାଇଲି, କ'ଣ ଶିଖୁଛି, କ'ଣ ନାହିଁ, ସବୁ ଜିନିଷ ଜାଣିଲା ପରେ ସେ ମୋତେ ବହୁତ ଗୀତରେ ଗାଇବାକୁ ଚାନ୍ସ ଦେଇଛନ୍ତି ଆଉ ବହୁତ କାମ ମଧ୍ୟ ମୋତେ ସେ ଦେଇଛନ୍ତି, ବହୁତ ପ୍ରକାର କୋଅପରେଟିଭ୍ କରିଛନ୍ତି ମୋତେ। ଆଉ ଗୋଟେ ଜିନିଷ ହେଉଛି, ସିଏ ମୋତେ ଗୋଟେ ମାନେ ଷ୍ଟୁଡେଣ୍ଟ ବୋଲି କି ମୁଁ ତାଙ୍କୁ ଗୋଟେ ଗୁରୁ ବୋଲି ଭାବେନି, ସେ ମୋର ଗୋଟେ ଫ୍ୟାମିଲି ମେମ୍ବର୍ସ ଭଳିଆ। ସେ ମୋତେ ଗୀତ ଶିଖାନ୍ତି। ତାଙ୍କର ମାନେ କିଛି ଅର୍ଥ ନହେଲେ ବି ସେ ମୋତେ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି।
ଶ୍ରଦ୍ଧାର ସ୍ନେହରେ, ହଁ।
ଶ୍ରଦ୍ଧା ସ୍ନେହରେ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ସେ ମଧ୍ୟ ମୋତେ ନେଇକି ବହୁତ ଗୁଡ଼ିଏ ଗୀତରେ ଗାଇବାକୁ ଚାନ୍ସ ଦେଇଛନ୍ତି। ଆଉ
ନା, ବିନା ସ୍ୱାର୍ଥରେ ଆଜିକାଲି ମନେକର ଯେମିତି ଷ୍ଟୁଡେଣ୍ଟ ମାନଙ୍କୁ କୁହାହେଉଛି, ଆପଣ ଏତିକି ପଇସା ଦେଲେ କ୍ୟାସେଟରେ ଗାଇବ, ଏତିକି ନଦେଲେ ଗାଇପାରିବନି, ସେମିତି କିଛି ଅନୁଭୂତି ଥିଲା କି ଲାଇଫରେ?
ନା, ସେମିତି ନାହିଁ ଟୋଟାଲ। ମୋତେ ସେମିତି କେହି କେବେ କିଛି କହିନାହାନ୍ତି। ଆଉ ଯାହା ହଉ, ହଁ, ସେଇଟା ତ ହଁ, ସେଇଟା ଥିଲେ ତ ନିହାତି ଆମେ ସକ୍ସେସରେ ପହଞ୍ଚି ପାରିବା।
ନିଜର ଟ୍ୟାଲେଣ୍ଟ ବଳରେ ଗୋଟେ ପରେ ଗୋଟେ ଗାଇ।
ଆଉ ଇଚ୍ଛା ଶକ୍ତି, ଆଉ ଗୋଟେ ଜିନିଷ ହେଉଛି ପ୍ରାକ୍ଟିସ୍, ସେଇଟା ତ ରହିଲେ ଆମେ ନିହାତି ଉପରକୁ ଉଠିପାରିବା। କିନ୍ତୁ ମୁଁ
ବାପା ମାଙ୍କର ସପୋର୍ଟ କେମିତି ଥିଲା? ଯେଉଁ ଏଇ ଜର୍ଣ୍ଣି, ଏଠୁ ସୁଦୂର ପଲ୍ଲୀ ଅଞ୍ଚଳରେ ରହିକି ଯାଇ କଟକରୁ ଯାଇ ଷ୍ଟ୍ରଗଲ୍ କରି ଗୀତ ଗାଇବା, ଇଏ ଭାରି ଡିଫିକଲ୍ଟ ଆମ ଗାଁ ଗହଳି ପାଇଁ।
ହୁଁ ହୁଁ
କେମିତି କ'ଣ ହେଲା? କେମିତି କ'ଣ ସହଯୋଗ ହେଉଥିଲା? କେମିତି ଗୋଟେ ପରେ ଗୋଟେ ଗୀତ ଗାଇ ଚାଲିଥିଲ? କେମିତି ଭାରି ଅସୁବିଧା ହେଉଥିବ ଏସବୁ କମ୍ୟୁନିକେସନ୍।
ଆପଣ ତ ଜାଣିଛନ୍ତି ଆମ ଲାଇନ୍ କେତେ କଷ୍ଟଦାୟକ ଲାଇନ୍। କଙ୍କଡ଼ା ଟିକେ ଉପରକୁ ଉଠିଲା ମାନେ ବହୁତ ଲୋକ ଗୋଡ଼ ଟାଣି ଦିଅନ୍ତି।
ଗୋଡ଼ ଟାଣିବେ, ହୁଁ।
ସେମିତି ମୋ ଲାଇଫ୍ରେ ବି ବହୁତ ଜିନିଷ ଅଛି, କିନ୍ତୁ ଏତିକି ମୋ ବାପା ମା ମୋତେ ସ୍ୱାଧୀନ ଦେଇ ଦେଇଛନ୍ତି। ତାଙ୍କର ବହୁତ ବିଶ୍ୱାସ ଯେ ମୁଁ ଯେଉଁ ଲାଇନ୍ରେ ଯାଇଛି, ମୁଁ ନିଜେ ନିଜେ ଏକା ସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରିବି। ତ ସେଥିପାଇଁ ସେ ମୋତେ ବିଶ୍ୱାସରେ ମୁଁ ଯାହା ବି କୁହେ ମୋତେ ଓକେ, କେବେ ମନା କରନ୍ତିନି।
ଗୋଟେ ପଜିଟିଭଲି ଅଛି, ଗୋଟେ ସପୋର୍ଟ ଅଛି ପଜିଟିଭ।
ହଁ, କେବେ କୌଣସି ଜିନିଷରେ ମନା କରନ୍ତିନି। ଆଉ ତାଙ୍କର ସ୍ୱପ୍ନ ଯେ ଆମ ଝିଅ, ମୋ ବାବାଙ୍କର ଗୋଟେ ସ୍ୱପ୍ନ, ମୋ ଝିଅକୁ ମୁଁ ଗୋଟେ ବଡ଼ ପର୍ଦ୍ଦାରେ ଦେଖିବି। ମୋ ପିଇସି ନାନୀଙ୍କର ବି ବହୁତ ଇଚ୍ଛା। ଆଉ ସେଇ ଭଲ ପାଇବା, ସେଇ ସପୋର୍ଟ।
ସବୁଠାରୁ ଏଇ ଗୀତ ଯେତେବେଳେ ଗାଇଛନ୍ତି, ମୁଁ ଶୁଣିଛି ବହୁତ ଭଲ ଚୁଜି ଗୀତ ଗାଆନ୍ତି, ଭଲ ଲେଖାକୁ ବେଶୀ ଧ୍ୟାନ ଦିଅନ୍ତି ଏବଂ ସେଥିରୁ ଅନେକ ଗୀତ ବି ଲୋକଙ୍କ କାନରେ ଗୁଣୁଗୁଣୁ ହୁଏ।
ଆଜ୍ଞା।
ଏମିତି ଯେଉଁମାନଙ୍କ ଲେଖା ଗାଇଛନ୍ତି, ମନେ ଅଛି କି କେଉଁ ଲେଖା?
ରେକର୍ଡ଼ିଂ ଗୀତ।
ଯେଉଁ ରେକର୍ଡ଼ିଂ ଗୀତ, କେଉଁମାନଙ୍କ ଲେଖକ, ପ୍ରାୟ କେଉଁ ଲେଖା ଆପଣଙ୍କୁ ବେଶୀ ମାନେ ହୃଦୟକୁ ଛୁଇଁଛି?
ହଁ, ନଳିନୀ ପ୍ରଭା ଦାସ ମ୍ୟାଡ଼ାମ୍, ଆମ ଯାଜପୁର ଡିଷ୍ଟ୍ରିକ୍ଟର ମ୍ୟାଡ଼ାମ୍, ସିଏ ତାଙ୍କ ଲେଖା ମୁଁ ବହୁତ ଗାଇଛି ଆଉ ସେ ବହୁତ ସୁନ୍ଦର ଲେଖା ତାଙ୍କର, ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କର ବହୁତ ଗୀତ ଗାଇଛି। ଆଉ ଅକ୍ଷୟ ଦାସ ସାର୍ଙ୍କର ବି ଗୀତ ଗାଇଛି ମୁଁ, ଆଶୁତୋଷ ବାରିକ ଭାଇଙ୍କର। ବାପା ମା ଠାରୁ ବଡ଼ କେହି ତ ନାହିଁ, ଦୂରେ ଥିଲେ ବି ସେ ପାଖେ ଥାନ୍ତି ରହି। ବାପା ମା ଠାରୁ ବଡ଼ କେହି ତ ନାହିଁ, ଦୂରେ ଥିଲେ ବି ସେ ପାଖେ ଥାନ୍ତି ରହି। ଯାହାଙ୍କର ସ୍ନେହ ଶ୍ରଦ୍ଧା ମମତା ପାଇଁ ଦେବତା ବି ସ୍ୱର୍ଗରୁ ଆସନ୍ତି ଧାଇଁ, ସେହି ବାପା ମା ପରି ହେବେନି କେହି। ବାପା ମା ଠାରୁ ବଡ଼ କେହି ତ ନାହିଁ, ଦୂରେ ଥିଲେ ବି ସେ ପାଖେ ଥାନ୍ତି ରହି, ପାଖେ ଥାନ୍ତି ରହି।